କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟ ନେଇ ୱେବିନାର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା ଏହି ୱେବିନାର। ଏଥିରେ 300ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସାମିଲ ହୋଇଥିଲେ ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀ, କିସ୍ର ରେଜିଷ୍ଟ୍ରାର ଡକ୍ଟର ପ୍ରଶାନ୍ତ ରାଉତରାୟ, ଉପଦେଷ୍ଟା ପ୍ରଫେସର ହରେକୃଷ୍ଣ ଶତପଥୀ, ଆସୋସିଏଟ୍ ଡିନ୍ ଈଶ୍ୱରଚନ୍ଦ୍ର ନାୟକ ପ୍ରମୁଖ। ସମସ୍ତେ ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ନୀତିର ପ୍ରଶଂସା କରିଥିଲେ। ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନାରେ ଜିରୋ କାଜୁଆଲିଟି ଉପରେ ଫୋକସ୍ କରୁଛନ୍ତି। ଏହି ନୀତିକୁ ବିଶ୍ୱର ବିଭିନ୍ନ ଅନୁଷ୍ଠାନ ପ୍ରଶଂସା କରିଛନ୍ତି। ଏହି ୱେବିନାରରେ ଭାଗ ନେଇଥିବା କିସ୍ ଛାତ୍ରଛାତ୍ରୀମାନେ ସେମାନଙ୍କ ଜିଲ୍ଲାରେ ବିପର୍ଯ୍ୟୟ ପରିଚାଳନା ନେଇ ସଚେତନତା ସୃଷ୍ଟି କରିବେ।
ଆମର ଗୋଟେ ରହୁଛି ଜିରୋ କାଜୁଆଲିଟି ପାଇଁ କ'ଣ କ'ଣ ଆମେ ତାର ଷ୍ଟ୍ରାଟେଜି ଆମେ ତିଆରି କରୁଛୁ ଏବଂ ତାର ଏକ୍ଜାମ୍ପଲ୍ ଆମର ବିଷ୍ଣୁପଦ ସେଠୀ ସାର୍ ତାର ଏକ୍ଜାମ୍ପଲ୍ ଦେଇଥିଲେ। 99 ସୁପର ସାଇକ୍ଲୋନ୍ ଟାଇମ୍ରେ କେତେ ଲୋକ ଓଡ଼ିଶାରେ ପ୍ରାଣ ହରାଇଥିଲେ, କେତେ ନଷ୍ଟ ହେଇଥିଲା ଧନଜୀବନ। କିନ୍ତୁ ଆମେ ଯେତେବେଳେ ଫନି ହୁଡ୍ ହୁଡ୍ ଆସୁଛି ଓଡ଼ିଶାରେ, ଆମେ ଜିରୋ କାଜୁଆଲିଟି କରୁଛୁ। ଆମେ ଯେଉଁ ଇଫିସିଏନ୍ସି ମ୍ୟାନେଜମେଣ୍ଟ ଯେଉଁ ସିଷ୍ଟମ୍ କ୍ରିଏଟ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାକୁ ଅଧିକ କେମିତି ସମାଜକୁ, ସୋସାଇଟିକୁ ପହଞ୍ଚେଇ ପାରିବା ଥ୍ରୁ ଆମ କିସ୍ ଷ୍ଟୁଡେଣ୍ଟ ମାଧ୍ୟମରେ ଏବଂ କିସ୍ ଯିଏ ଅଛନ୍ତି, ସାରା 30ଟା ଜିଲ୍ଲାରୁ ପିଲା ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କୁ ଆମେ ଯଦି ଟ୍ରେନିଂ ଦେଉଛୁ, ସଚେତନ କରୁଛୁ ଏବଂ ସେଇଟା ସେମାନେ ତାଙ୍କ ସମାଜରେ ସେମାନେ ସଚେତନ କରାଇପାରିବେ। ସେଇଥିପାଇଁ ଯେଉଁ ଆଜି ଷ୍ଟ୍ରାଟେଜି ଯାହା ଯାହା ସେମାନେ ଆଡପ୍ଟ କରିଥିଲେ, ସେଇ ଷ୍ଟ୍ରାଟେଜିକୁ ଆମେ କେମିତି ପିଲାଙ୍କ ପାଖେ ପହଞ୍ଚେଇ ପାରୁଛୁ, ତା ଉପରେ ଆଲୋଚନା କରାଯାଇଥିଲା।